ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। କର୍ମୀମାନେ ପିକେଟିଂ କରି ସହରର ବେହେରାମାଲ ଷ୍ଟେସନ ଛକ, ବମ୍ବେ ଛକ ଏବଂ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହିତ ଦୋକାନ ବଜାର ବନ୍ଦ ରହିଛି। ତେବେ ଝାରସୁଗୁଡ଼ାରେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ବନ୍ଦ ବନ୍ଦ, ଅଖ ବନ୍ଦ, ଚକ ବନ୍ଦ, ସବୁ ବନ୍ଦ, ଦୋକାନ ବଜାର ବ୍ୟବସାୟ ମଧ୍ୟ ବନ୍ଦ। ଏହି ବନ୍ଦ ଡାକରା ଦେଇଛନ୍ତି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଝାରସୁଗୁଡ଼ାରେ ମଧ୍ୟ ଏହି ବନ୍ଦ ପ୍ରଭାବ ଦେଖାଯାଇଛି। କ'ଣ ରହିଛି ଏ ବନ୍ଦ ପ୍ରଭାବ? ଆମ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ା ବାର୍ ଆସୋସିଏସନର ସେକ୍ରେଟାରୀ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଆଜି କ'ଣ କ'ଣ ବନ୍ଦ କରାଯାଇଛି ଆଉ ଏଇ ବନ୍ଦ ଡାକରା କ'ଣ ପାଇଁ?
ଜରୁରୀ ସୁବିଧାକୁ ଛାଡ଼ିଦେଲେ ସବୁ ବନ୍ଦ ରହିଛି। ଯେପରିକି ସ୍କୁଲରେ ଯଦି ଏକ୍ଜାମ୍ ହେଉଛି, ଆମ୍ବୁଲାନ୍ସ ସେବା, ତାପରେ ଆମର ପାନୀୟ କ୍ଷୀର ଯୋଗାଣର ବ୍ୟବସ୍ଥା ଏବଂ ଇମର୍ଜେନ୍ସି ନେଚରରେ ଯଦି କେହି ଯାଉଛନ୍ତି ତାହେଲେ ତାଙ୍କୁ ଆମେ ଛାଡ଼ୁଛୁ, ନହେଲେ ପ୍ରତ୍ୟେକ ସୁବିଧାକୁ ବନ୍ଦ କରିଦିଆଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚର ବିଗତ ଦିନରୁ ଏହି ଦାବି ଉଠି ଆସୁଛି ଏବଂ ଏକ ନ୍ୟାଯ୍ୟପୂର୍ଣ୍ଣ ଦାବି। ସରକାର କର୍ଣ୍ଣପାତ କରୁନାହାନ୍ତି, ଏପରିକି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ମଧ୍ୟ ଏଥିରେ ପଦକ୍ଷେପ ନେଉନାହାନ୍ତି, ସେଥିପାଇଁ ଏ ବନ୍ଦର ଡାକରା।
ଆମର ନ୍ୟାୟିକ ହିସାବରେ କହିବାକୁ ଗଲେ ଦୀର୍ଘ 37 ବର୍ଷ ହେଲା ଚାଲିଛି ଆନ୍ଦୋଳନଟା, ଆଉ ସେଥିଲାଗି ଆମର ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ପରମାନେଣ୍ଟ ହାଇକୋର୍ଟ ବେଞ୍ଚ ଯେତେ ଦିନ ତକ ନି ହେବା ସେତେ ଦିନ ତକ ଆମର ବନ୍ଦ ପାଳନଟା ଚାଲୁଥିବା।
ଏବେ ପଶ୍ଚିମ ଓଡ଼ିଶାର ଓକିଲ ସଂଘ ଗୋଟିଏ ନିଷ୍ପତ୍ତି ନେଇ ସାରିଛେ, ଏକ ତ ବୀରଗତି ୟା ଫିର ହାଇକୋର୍ଟ ବେଞ୍ଚ। ଇଏ ଲଢ଼େଇରେ और ପଛଘୁଞ୍ଚା ଦେବାର ନାଇଁନ। ଏକ ତ ବୀରଗତିକୁ ପ୍ରାପ୍ତ ହେବେ ଓକିଲମାନେ, ନି ହେଲେ ହାଇକୋର୍ଟ ବେଞ୍ଚ ଦେବାକୁ ସରକାର ବାଧ୍ୟ ହେବେ।
ନିଶ୍ଚିତ ଭାବେ ଦେଖିବାକୁ ଗଲେ ଏବେ ବନ୍ଦ ରହିଛି ଝାରସୁଗୁଡ଼ାର ସମସ୍ତ ଦୋକାନ ବଜାରଠୁ ଆରମ୍ଭ କରି ସରକାରୀ ବେସରକାରୀ କାର୍ଯ୍ୟାଳୟଠୁ ଆରମ୍ଭ କରି ସମସ୍ତ କଳକାରଖାନା, ତା ସାଙ୍ଗେ ସାଙ୍ଗେ MCL ମଧ୍ୟ ପ୍ରଭାବିତ ହୋଇଛି, ଯାହାଫଳରେ କି ବିଭିନ୍ନ ପ୍ରକାର ଯାନବାହନ, ମାଲବୁହା ଯାନବାହନ ସହିତ ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଏହି ବନ୍ଦ ପାଳନରେ ସରକାରଙ୍କ କର୍ଣ୍ଣପାତ କେତେ ପଡ଼ୁଛି ଏବଂ ହାଇକୋର୍ଟ, ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ଦାବି ତେଜୁଛି, ତାହା ସମୟ କହିବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।